ଏବିସି ନ୍ୟୁଜ୍ ଆଟ୍ 11କୁ ସ୍ୱାଗତ କରୁଛି ମୁଁ ବିଶ୍ୱଜିତ। ପ୍ରଥମେ ହେଡଲାଇନ୍ସ। ଉଚ୍ଚଶିକ୍ଷାରେ ସଂସ୍କାର। ଦୀର୍ଘ 34 ବର୍ଷ ପରେ ଦେଶରେ ଆସିଛି ନୂଆ ଶିକ୍ଷାନୀତି। 11ଟାରେ ପ୍ରଧାନମନ୍ତ୍ରୀ ରଖିବେ ବକ୍ତବ୍ୟ। ଟ୍ୱିଟ୍ କରି ସୂଚନା ଦେଲେ ମୋଦି। ଦେଶରେ ବଢୁଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। 24 ଘଣ୍ଟାରେ ସର୍ବାଧିକ 62,538 ଜଣ ଆକ୍ରାନ୍ତ, 886 ମୃତ। ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 6,07,384। ମହାରାଷ୍ଟ୍ର ସ୍ଥିତି ସଙ୍ଗୀନ। ବଢୁଛି କରୋନା ମିଟର। ବିଶ୍ୱରେ ମୃତ୍ୟୁ ସଂଖ୍ୟା 7 ଲକ୍ଷ ପାର। ଆକ୍ରାନ୍ତଙ୍କ ସଂଖ୍ୟା 1,92,34,351। ସୁସ୍ଥ ହେଲେଣି 1,23,45,389। ରାଜ୍ୟ ପାଇଁ ଗୌରବ ଆଣିଲେ ମୟୂରଭଞ୍ଜର ପୁଅ ଗିରୀଶ ଚନ୍ଦ୍ର ମୁର୍ମୁ। ଦେଶରେ ନୂଆ ସିଏଜି ଭାବେ ହେଲେ ମନୋନୀତ। କାଲି ଶପଥପାଠ କରାଇବେ ରାଷ୍ଟ୍ରପତି। ବର୍ତ୍ତମାନର ସିଏଜି ରାଜୀବ ମହର୍ଷିଙ୍କର ସ୍ଥାନ ନେବେ। ଆଜିଠୁ 2 ଦିନିଆ ଭବାନୀପାଟଣା ସହର ସଟ୍ଡାଉନ୍। ଆଜି ଓ କାଲି ପାଇଁ ସଟ୍ଡାଉନ୍ ଘୋଷଣା କଲେ ଜିଲ୍ଲାପାଳ। ଗାଡ଼ି ଚଳାଚଳ ଓ ସମସ୍ତ ଅଫିସ ବନ୍ଦ। ଘରେ ଅତ୍ୟାବଶ୍ୟକ ସାମଗ୍ରୀ ପହଞ୍ଚାଇବ ପ୍ରଶାସନ।